ବାତ୍ୟା ଚାଲିଯାଇଛି, କିନ୍ତୁ ଲୋକଙ୍କର ଦୁଃଖ ବଢ଼ିଯାଇଛି। ଲଗାଣ ବର୍ଷାରେ ଫୁଲୁଛି କାଂସବାଂଶ ନଦୀର ଜଳସ୍ତର, ଯାହାକି ଚିନ୍ତାରେ ପକାଇଛି ନଦୀକୂଳିଆ ବାସୀଙ୍କୁ। ଯଦି ଦିନ ସାରା ବର୍ଷା ଲାଗି ରୁହେ, ତେବେ ଗ୍ରାମ ଭିତରେ ପାଣି ପଶିବା ନେଇ ଲୋକ ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି। ଏପର୍ଯ୍ୟନ୍ତ ନା ପହଞ୍ଚିଛନ୍ତି ଦମକଳ ବାହିନୀ, ନା ଓଡ୍ରାଫ୍ ଟିମ୍। ଏବେ ବି ଘର ଉପରେ ମୁଖ୍ୟ ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛଗୁଡ଼ିକ। ମିରିପୁର ଖଇରା ଗ୍ରାମରେ ବିଲୁଆ ଆକ୍ରମଣରେ ୩ ଜଣ ଗୁରୁତର ହୋଇପଡ଼ିଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିନି ଏବଂ ମେଡିକାଲ ଯାଇନପାରି ଗୁରୁତର ହୋଇପଡ଼ିଛନ୍ତି 80 ବର୍ଷର ବୃଦ୍ଧା। ଲ୍ୟାଣ୍ଡଫଲ୍ ହେବା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ଲୋକ ମଧ୍ୟ ବର୍ତ୍ତମାନ ବି ସମସ୍ୟା ଭିତରେ ରହିଛନ୍ତି। ନା ସେଠାରେ କୌଣସି ଅଧିକାରୀ ପହଞ୍ଚିଛନ୍ତି, ନା କିଛି ବ୍ୟବସ୍ଥା ହୋଇଛି। ଏ ଅଭିଯୋଗକୁ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି। ଦେଖିବା କ'ଣ ରହିଛି ଚିତ୍ର।
ବାତ୍ୟା ଦାନା ଚାଲିଯାଇଛି ସତ, ହେଲେ ଛାଡ଼ି ଯାଇଛି ଅନେକ ଦୁଃଖ। ଏବେ ବି ଲୋକ ବହୁ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। କାହା ଘର ଆଗରେ ବଡ଼ ବଡ଼ ଗଛ ପଡ଼ିଛି ତ କେଉଁଠି ରାସ୍ତା ଅବରୋଧ କରିଛି ବଡ଼ ବଡ଼ ଗଛ। କିନ୍ତୁ ଏପର୍ଯ୍ୟନ୍ତ ନା ଓଡ୍ରାଫ ଟିମ୍ର ଦେଖା ଅଛି, ନା ଏନ୍ଡିଆର୍ ଟିମ୍ର ଦେଖା ଅଛି, ନା ପ୍ରଶାସନିକ ମାନଙ୍କର ଦେଖା ଅଛି। ଏଇ ଯେଉଁ ଦୁଃଖ, ବାତ୍ୟା ଗଲା ପରେ ଯେଉଁ ଲୋକମାନଙ୍କର ଯେଉଁ ଦୁଃଖ, ସେଇ ଦୁଃଖ ଶୁଣିବ କିଏ? ଏଇ ଦୁଃଖକୁ ବର୍ତ୍ତମାନ ଲାଘବ କରିବା ପାଇଁ ଏଇ ତାଙ୍କ ପାଖରେ କେହି ତାଙ୍କ ପାଖରେ ବର୍ତ୍ତମାନ ସାହା ନାହାନ୍ତି। ଏବଂ ଆମେ ମଧ୍ୟ ଅଛୁ ଏକ ତଳିଆ ଅଞ୍ଚଳରେ, ଯେଉଁ ଅଞ୍ଚଳ କାଂସବାଂଶ ନଦୀ ଦେଇ ପ୍ରବାହିତ ହେଇଛି। ବର୍ତ୍ତମାନ ବିଶେଷ କରି ସୋରରେ ଏବଂ ଖଇରାରେ, ସିମୁଳିଆରେ ଲଗାଣ ବର୍ଷା ଲାଗି ରହିଛି, ଯାହାକୁ ନେଇ କାଂସବାଂଶ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ଏବଂ ଯଦି ଆଜି ଦିନ ତମାମ ବର୍ଷା ଲାଗି ରହେ, ତାହେଲେ କାଂସବାଂଶ ନଦୀର ଜଳସ୍ତର ନିଶ୍ଚିତ ରୂପେ ଗାଁ ଅଭିମୁଖେ ଯିବ ଏବଂ ଲୋକଙ୍କର ଦୁଃଖ ଆହୁରି ବଢ଼ିଯିବ। ଆମର କାଂସବାଂଶ ନଦୀ କୂଳରେ ଥିବା ଲୋକଙ୍କ ସହିତ ଆମେ ସିଧାସଳଖ କଥା ହେବା। କେମିତି ରହିଛନ୍ତି ଆପଣଙ୍କ ନଦୀ କୂଳ? କାଂସବାଂଶ ନଦୀ ଜଳସ୍ତର ବଢ଼ୁଛି, କେମିତି ଆପଣ ଦେଖିବେ?
ଜଳସ୍ତର ତ ବଢ଼ୁଛି। ବଡ଼ ଦୁର୍ଭାଗ୍ୟ ବିଷୟ ଯେ 7ଟା ବେଳଠୁ ଆଜି ଯେଉଁ ପ୍ରକାର ଦାନାର ପ୍ରକୋପ ପକେଇଛି, ମାନେ ଲୋକମାନେ, ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି। ଯାହାର ମାନେ କଚା ଘର ତାରି ଘରେ ବି ପଡ଼ିଛି, କଣା ଗଛ ପଡ଼ିଛି, ରାସ୍ତାଘାଟ ଅବରୋଧ ହେଇଯାଇଛି। ଏପଟରେ ବର୍ଷା, ଏମିତି ବର୍ଷା ହେଉଛି, ବୋଧହୁଏ ମୁଁ ଭାବୁଛି ଏ ବର୍ଷର ନୁହଁ, ଏ 10 ବର୍ଷ ପୂର୍ବରୁ ଏମିତି ବର୍ଷା ବି ବା ହେଇନାହିଁ କି ପରେ ବି ହେବ କି କାହିଁ ନାହିଁ ସନ୍ଦେହ। ଏମିତି ବର୍ଷା ହେଉଛି, ଯାହାକି କାଂସବାଂଶ ନଦୀ କୂଳରେ ଆମ ଘର। ଆମେ କାଂସବାଂଶ ନଦୀ ଏତେ ଜୋର ବଢ଼ି ଚାଲିଛି, ଯଦି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ହେବ ଏମିତି ବର୍ଷା ଲାଗି ରହିବ, ତାହେଲେ ଗାଁ ଭିତରକୁ ପାଣି ପଶିବ।
ସିଧାସଳଖ ଯେଉଁ କାଂସବାଂଶ ନଦୀ କୂଳର ଲୋକମାନେ ଅବସ୍ଥାପନ କରିଛନ୍ତି ଏବଂ ନଦୀ କୂଳରେ ଅଛି ଜଗନ୍ନାଥ ଆପଣଙ୍କର କାଂସବାଂଶ ନଦୀ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ କ୍ଷିପ୍ର ଗତିରେ ଜଳସ୍ତର ବଢ଼ୁଛି, ଯାହାକୁ ନେଇ ଲୋକମାନେ ମଧ୍ୟ ବହୁ ଆଶଙ୍କାରେ ଅଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, ଯେଉଁଟା କାଂସବାଂଶ ନଦୀ କୂଳରେ ତାଙ୍କ ଘର। ଯଦି ଜଳସ୍ତର ବଢ଼େ, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ଶଙ୍ଖ, ରାଇପଡ଼ା ଘର। ଯେଉଁଟାକି ସକାଳୁ ଠାରୁ ଯେଉଁ ପ୍ରକାର ଆମେ ଭାବିନଥିଲୁ ଏତେ ଜୋରେ ବାତ୍ୟା ଆସିବ। ବାତ୍ୟାରେ ପ୍ରାୟ ଆମେ ଘରୁ ବାହାରି ପାରୁନଥିଲୁ। ଲାଷ୍ଟକୁ କତା କୁରାଢ଼ି ଧରିକି ଘରୁ ଯେତେବେଳେ ବାହାରିଲୁ, ଗଛ ସବୁ ପଡ଼ିଥାଏ ଟୋଟାଲି। ଆମେ ଘରୁ ରାସ୍ତାକୁ ବାହାରିବା ପାଇଁ କତା କୁରାଢ଼ି ନେଇକି ବାହାରିଲା ପରେ, ତାପରେ ଅନ୍ୟ ଗାଁକୁ ଯେତେବେଳେ ଆମେ ଗାଁ ଭିତରେ ପଶିଲୁ, ଗାଁରେ ପ୍ରାୟ ସବୁ ଘର ଆଗରେ ଘର ବଡ଼ ବଡ଼ ଗଛ, ତେନ୍ତୁଳି ଗଛ ସବୁ ଶୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ ଟିମ୍ ବି ପହଞ୍ଚି ନାହିଁ। ଆମେ ନିଜେ ଛୁଆମାନଙ୍କୁ ଲଗେଇକି କତା କୁରାଢ଼ି ନେଇକି କିଛି ସଫା କରିଛୁ, ଯେମିତିକି ଜଣେ ରାସ୍ତା ଯାଇପାରିବ। ତଥାପି ସବୁ କମ୍ପ୍ଲିଟ୍ କରିପାରୁନୁ। ଲାଷ୍ଟ ବର୍ଷା ଏତେ ଜୋରରେ ହେଉଛି, ସେଥିରେ ବି ଯିବା ସମ୍ଭବ ହେଉନାହିଁ। ତଥାପି ଆମେ କଲ୍ କରିକି ଜଣେଇଲୁ ଯେ ଏନ୍ଡିଆର୍ ଟିମ୍କୁ କେତେ ଜଲ୍ଦି ଆସିକି ସମସ୍ତଙ୍କ ଘରୁ ବାହାର କରିବେ କେମିତି ସେ, ତାପରେ ଯାଇକି ଲୋକମାନେ ବାହାରକୁ ଆସିବେ, କିଛି ଜିନିଷପତ୍ର ନେବେ। ତେଣୁକରି ବର୍ତ୍ତମାନ ପରିସ୍ଥିତି ବହୁତ ଭୟାବହ ଅଛି। ତେଣୁ ପ୍ରଶାସନକୁ ଅନୁରୋଧ, ଯେତେ ଜଲ୍ଦି ସେମାନେ ଆସିକି ଗାଁରେ ଯେଉଁ ଗଛ ସବୁ ପଡ଼ିଛି ସେ ସଫା କରିବା ସହିତ ତା ସହିତ ଲୋକ କେମିତି ବାହାରିବେ ସେ କଥା ଚିନ୍ତା କରନ୍ତୁ। ଆଉ ବର୍ତ୍ତମାନ ଜଳସ୍ତର ବି ବହୁତ ବଢ଼ିବାରେ ଚାଲିଛି, ତେଣୁକରି ୟା ପରେ ବନ୍ୟା ପରିସ୍ଥିତି ବି ଦେଖାଦେବ। ତେଣୁ ତା ପ୍ରତି ସଜାଗ ରହିବା ପ୍ରଶାସନକୁ ଅନୁରୋଧ।
ନିଶ୍ଚୟ ରୂପେ ଦେଖିଲେ ସମସ୍ତଙ୍କର ସେଇ ଦୁଃଖ ଗୋଟେ ରହିଛି ଯେ ପ୍ରଶାସନିକ ଏପର୍ଯ୍ୟନ୍ତ ପାଖରେ ପହଞ୍ଚି ନାହିଁ। ଜଳସ୍ତର ଯେଉଁ ମାତ୍ରାରେ ବଢ଼ିଛି, ବଢ଼ୁଛି, ତ ନିଶ୍ଚୟ ରୂପେ ଯଦି ଆଜି ଦିନ ତମାମ ବର୍ଷା ଲାଗି ରହେ, ତାହେଲେ ଗାଁ ଭିତରକୁ ପାଣି ପଶିବା ନିଶ୍ଚୟ ରୂପେ ଜଣାପଡ଼ୁଛି। ତ ଯଦି ଗାଁରେ ପାଣି ପଶେ, ତାହେଲେ ଲୋକମାନେ କ'ଣ କରିବେ ଆଉ କେମିତି ବାହାରକୁ ବାହାରିବେ? କାହିଁକି ନା ସମସ୍ତ ମୁଖ୍ୟ ରାସ୍ତା ବର୍ତ୍ତମାନ ବ୍ଲକ୍ ହେଇକି ଅଛି, ଯେଉଁଟାକି ଲୋକମାନେ ଘରୁ ବାହାରିବା ତାଙ୍କ ପାଇଁ କଷ୍ଟସାଧ୍ୟ ରହିଯାଇଛି। ଏବଂ ଏଇ ଅଞ୍ଚଳରେ ଏଇ ପାଖରେ ମିରିପୁର ଖଇରା ଗ୍ରାମରେ ମଧ୍ୟ କୁକିଶିଆଳ ଆକ୍ରମଣରେ ଯେଉଁଟାକି 80 ବର୍ଷର ବୁଢ଼ୀ ମଧ୍ୟ ଗୁରୁତର ହେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ସେଇ ଜାଗାକୁ ପହଞ୍ଚି ପାରିନାହିଁ, ଯାହାଫଳରେ ରାସ୍ତା ବ୍ଲକ୍ ହେଇକି ପଡ଼ିଛି, ଗଛ ଗୁଡ଼ିକ ରାସ୍ତା ଅବରୋଧ ହେଇକି ପଡ଼ିଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେ ମଧ୍ୟ ବର୍ତ୍ତମାନ ମେଡ଼ିକାଲକୁ ଯାଇପାରୁନାହାନ୍ତି। ବହୁତ ଦୁଃଖ ଦୈନନ୍ଦିନ ଅବସ୍ଥାରେ ବର୍ତ୍ତମାନ ଲୋକମାନେ କାଳାତିପାତ କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ପ୍ରଶାସନିକ ଏହାକୁ ଗୁରୁତ୍ୱର ସହିତ ନେବା ଦରକାର, ଗଭୀରତା ସହିତ ନେଇ ଏ ଅଞ୍ଚଳକୁ, ଯେହେତୁ ବାତ୍ୟା ଅଞ୍ଚଳ ଏବଂ କାଂସବାଂଶ ନଦୀ କୂଳରେ ଏମାନେ ବସବାସ କରନ୍ତି, ନିଶ୍ଚୟ ରୂପେ ୟାର ପଦକ୍ଷେପ ନେଇ ଲୋକମାନଙ୍କୁ ଠିକ୍ ସ୍ଥାନରେ ଥଇଥାନ କରିବାର ଆବଶ୍ୟକତା ଅଛି। ସୋର ରାଇଗୁଡ଼ାରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।